ମହିଳାମାନଙ୍କ ପାଇଁ ଖୁସି ଖବର, ଅଧା ଦାମରେ ମହିଳାଙ୍କୁ ମିଳିବ ମୋଟର ସାଇକେଲ। ଆଜ୍ଞା ଠିକ୍ ଶୁଣିଲେ, ଅଧା ଦାମରେ ମହିଳା କିଣିପାରିବେ ସ୍କୁଟର। ତେବେ ମୋଦି ସରକାରଙ୍କ ତରଫରୁ ପ୍ରତିଦିନ ଏଭଳି କିଛି ନା କିଛି ନୂଆ ଯୋଜନା ବାହାରିଥାଏ, ଯେଉଁଥିରେ ସାଧାରଣ ଜନତାଙ୍କୁ ବହୁତ ଫାଇଦା ମିଳିଥାଏ। ଏହି ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ଏଭଳି ଏକ ଜନହିତକର ଯୋଜନା କାର୍ଯ୍ୟକାରୀ ହୋଇଛି, ଯାହା ସମ୍ପର୍କରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ନିକଟରେ ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜନ୍ମବାର୍ଷିକ ଅବସରରେ ଚେନ୍ନାଇ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ଅଧା ଦାମରେ ସ୍କୁଟର ଦେବାର ଏଥିରେ ଯୋଜନା ରହିଛି। ତ ଫ୍ରେଣ୍ଡ, ଏ ଭିଡ଼ିଓଟି କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏଇଟା ହେଉଛି ଚେନ୍ନାଇ ସରକାର, ଯିଏକି ଜୟଲଳିତା ଆପଣମାନେ ଜାଣିଥିବେ ତାଙ୍କୁ, ସେଠାର ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେବେଳେ ଦେହାନ୍ତ ହେଇଯାଇଥିଲା, ସିଏ ଏଇ ଯୋଜନାଟି ଆରମ୍ଭ କରିଥିଲେ, କିନ୍ତୁ କିଛି ଲୋକଙ୍କୁ ଦେଇଥିଲେ, ସମସ୍ତଙ୍କୁ ଦିଆଯାଇନଥିଲା ବା ଏଇ ନିୟମଟି ଲାଗୁ ହୋଇନଥିଲା। ତ ତାଙ୍କର ଶ୍ରାଦ୍ଧ ବାର୍ଷିକରେ ଆମର ଭାରତର ପ୍ରଧାନମନ୍ତ୍ରୀ ସିଏ ଯାଇକି ଏଇ ଜିନିଷଟିକୁ, ନିୟମଟିକୁ ଲାଗୁ କରିଛନ୍ତି ଏବଂ ଚେନ୍ନାଇରେ ଆମ ଯୋଜନା ଅନ୍ତର୍ଭୁକ୍ତ ଲୋକମାନଙ୍କୁ ସ୍କୁଟି ବା ସ୍କୁଟର ଦିଆଯାଉଛି ମହିଳାମାନଙ୍କୁ। ତ ଫ୍ରେଣ୍ଡ, ଆପଣମାନେ ଏବେ କହିବେ କି ଏଇଟା ତ ଚେନ୍ନାଇରେ ଲାଗୁ ହେଇଛି, ଏଥିରେ ଆମର କ'ଣ ଫାଇଦା ବା ଓଡ଼ିଶା ଲୋକ ଜାଣିଲେ ବି କ'ଣଟା କରିବେ? ତ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ଆମ ଓଡ଼ିଶାରେ ଯେକୌଣସି ବି ନିୟମ ଲାଗୁ ହେଉଛି, ସେଇଟା ପୁରା ଭାରତ, ଯେହେତୁ ଆମେ ଇଣ୍ଡିଆବାସୀ, ସେଥିପାଇଁ ଏଇଟା ଭାରତରେ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଯଦି ଆମ ରାଜ୍ୟରେ, କୌଣସି ବି ରାଜ୍ୟରେ ଏଇ ଜିନିଷ ଲାଗୁ ହେଇଛି, ସେଥିପାଇଁ ଆପଣ ଜାଣିବାର ଅଧିକାର ଅଛି। ବହୁତ ଜଲ୍ଦି ଯଦି ଏଇଟାକୁ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ହେଇପାରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରିବେ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, 2019ରେ ନିର୍ବାଚନ ଅଛି, ତ ଜାଣିଛନ୍ତି ଇଲେକ୍ସନ ପୂର୍ବରୁ ବହୁତ କିଛି ନୂଆ ନୂଆ ଯୋଜନା ଆସିଥାଏ। ହେଇପାରେ ପୁରା ଭାରତରେ ଏଇ ଆମ ଯୋଜନାଟି ଅଲଗା ଅଲଗା ନାଁରେ ଲୋକମାନଙ୍କୁ ଦିଆଯିବ। ତ ବା ସମୟକୁ ଅପେକ୍ଷା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ଜରିଆରେ ନିଜର ମତ ଦିଅନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.